ସାଧାରଣ ନିର୍ବାଚନକୁ ଆଉ ଅଳ୍ପ ଦିନ ରହିଲା ଏବଂ ବିଭିନ୍ନ ଦଳର ପ୍ରାର୍ଥୀମାନେ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ନାମାଙ୍କନ ଭରୁଛନ୍ତି। ଆଜି ମଧ୍ୟ ନୀଳଗିରି ନିର୍ବାଚନ ମଣ୍ଡଳୀରେ ଯିଏକି ବିଜେପିର ବିଧାୟକ ପ୍ରାର୍ଥୀ ଅଛନ୍ତି ସନ୍ତୋଷ ଖଟୁଆ, ଆଜି ତାଙ୍କର ନାମାଙ୍କନ ଭରୁଛନ୍ତି ଏବଂ ବିଶାଳ ପଟୁଆରେ ନାଚ କୁଦ ଧୁମସା ମାଦଳ ତାଳେ ତାଳେ ଆଜି ସେ ନିଜ ନାମାଙ୍କନ ଭରିଛନ୍ତି। ପାଖାପାଖି 20,000ରୁ ଅଧିକ ନିଜ ସମର୍ଥକଙ୍କୁ ନେଇକି ଆଜି ସେ ନାମାଙ୍କନ ଭରୁଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା, କେମିତି କ'ଣ ରହିଛି ଏବଂ କ'ଣ ତାଙ୍କର କାର୍ଯ୍ୟକ୍ରମ ରହିଛି।
ଆଜି ନୀଳଗିରିର ବିଧାୟକ ପ୍ରାର୍ଥୀ ଶ୍ରଦ୍ଧେୟ ସନ୍ତୋଷ ଖଟୁଆଙ୍କର ନାମାଙ୍କନ ପତ୍ର ଦାଖଲ ହେଲା। ଏଥିରେ ଲୋକ 25,000 ପାଖାପାଖି ଥିଲେ। ମୁଦ୍ଦା କ'ଣ ଆଉ, ଯଦି 25,000 ଲୋକ ଚାରି ଚାରିଟା ଭୋଟ କଲେକ୍ସନ୍ କରିବେ, ଲକ୍ଷେ ଭୋଟ ହେଲା। ତେଣୁ ଆଉ ମୁଦ୍ଦା ଫୁଦ୍ଦା ସବୁ ଭାସିଯିବ। ମାନେ ଦୁର୍ନୀତି, ଭ୍ରଷ୍ଟାଚାର, କୁଶାସନରେ ଜର୍ଜରିତ, 25 ବର୍ଷର ବିଜେଡ଼ିର କୁଶାସନ ଜର୍ଜରିତ ଜନତା ଆକ୍ରୋଶରେ ଅଛନ୍ତି, ଆବେଗରେ ଅଛନ୍ତି। ଆଜିର ଜନସମୁଦ୍ରଟା ପ୍ରମାଣିତ କରୁଛି ଏବଂ ଏଠି ବିଜେପିର ବିଜୟ ସୁନିଶ୍ଚିତ। ଡବଲ ଇଞ୍ଜିନ୍ ସରକାର ହେବ ଓଡ଼ିଶାରେ, ଭାରତୀୟ ଜନତା ପାର୍ଟିର ସରକାର ହେବ, କେନ୍ଦ୍ରରେ 400 ପାର ହେବ। ମାନ୍ୟବର ନରେନ୍ଦ୍ର ମୋଦିଙ୍କ ଉପରେ ପୁରା ଦେଶର ଭରସା ଅଛି।
ଜନସମର୍ଥନ ଗୋଟେ ଦେଖାଯାଉଛି, ଜନସମର୍ଥନ ଗୋଟେ ସମୁଦ୍ର ଭଳିଆ ଦେଖାଯାଉଛି।
ଏ ଜନସମର୍ଥନ ଅପ୍ରତ୍ୟାଶିତ। ଆମେ କମ୍ ଲୋକଙ୍କ ପାଇଁ ଆୟୋଜନ କରିଥିଲୁ, କିନ୍ତୁ ଆମେ 5-7 ହଜାର ଲୋକ କରିଥାନ୍ତୁ, କିନ୍ତୁ ଏତେ ଲୋକ ହେଇଗଲେ, ମାନେ ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ଆଗ୍ରହ ଅଛି ଆଜ୍ଞା। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିକିରି ଆମେମାନେ ଆଜି ବିଜୟ ଅଭିଯାନ ଆରମ୍ଭ କଲୁ ଏବଂ ଏଠି ଉଭୟ MLA ଏମ୍ପିଙ୍କର ଜିତ ହେବ। ମାନ୍ୟବର ନରେନ୍ଦ୍ର ମୋଦି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିକାଶ ବାର୍ତ୍ତାରେ ଓଡ଼ିଶା ଏବଂ ନୀଳଗିରି, ବାଲେଶ୍ୱର ସବୁ ସ୍ପନ୍ଦିତ ଅଛି ଆଉ ତାକୁ ଅଟକାଇବା ପାଇଁ ଆଉ କାହାରି ଶକ୍ତି ନାହିଁ।
ସମର୍ଥକ ଯେତେବେଳେ ଇନବିଲ୍ଟ ହେବେ ଆଉ ସମର୍ଥକ ଯେତେବେଳେ ସନ୍ତୋଷ ଖଟୁଆ ହେଇଯିବେ, ସେତେବେଳେ ଆଉ କାହାକୁ ଡାକିବାକୁ ପଡ଼ିବନି। ଆପଣ ଆଜି ଦେଖିଥିବେ, ବଡ଼ଦାଣ୍ଡରେ କେବଳ ଖାଲି ସନ୍ତୋଷ ଖଟୁଆ ମାନେ ବୁଲୁଥିବେ। ତେଣୁ କାହାକୁ ଆଣିବା ଦରକାର ନାହିଁ, କାହାକୁ ଡାକିବା ଦରକାର ନାହିଁ। ଇଏ ଜନସମର୍ଥନ ଗୋଟେ ଦିନ ନୁହେଁ, ଜନସମର୍ଥନ ବର୍ଷ ବର୍ଷର, ଏ ସମ୍ପର୍କ ହେଉଛି ବର୍ଷ ବର୍ଷର। ତେଣୁ ପ୍ରଭୁ ଜଗନ୍ନାଥଙ୍କର ମୋର ଆରାଧ୍ୟ ଦେବତା ସିଏ। ତାଙ୍କୁ ଯେତେବେଳେ ଡାକିକି ମୁଁ ବାହାରେ ସର୍ବକାର୍ଯ୍ୟ ସିଦ୍ଧି ପାଇଁ ମୁଁ ସବୁବେଳେ ତାଙ୍କୁ ମାଗେ, ସର୍ବ ମୋତେ କର୍ମ କରିବାକୁ ଦିଅନ୍ତୁ, ସର୍ବକାର୍ଯ୍ୟ ମୋ ସିଦ୍ଧି ହେଉ। ଏବଂ ସବୁବେଳେ ତାଙ୍କର ମୋ ଉପରେ ଆଶିଷ ରହିଛି, କରୁଣା ରହିଛି। ଆଉ ବଡ଼ଦାଣ୍ଡ ଉପରେ ଯେକୌଣସି କାର୍ଯ୍ୟକ୍ରମ ହେବ, ନିଶ୍ଚିତ ଭାବରେ ନୀଳଗିରିବାସୀ, ତାଙ୍କ ସହିତ ନୀଳଗିରି ଆରାଧ୍ୟ ଦେବତା।
ଆଜି ଏତେ ଏତେ ସଂଖ୍ୟକ ସମର୍ଥକ ଦେଖି ଭାବ ବିହ୍ୱଳ ହେଇଗଲେ ମାନେ?
ନିଶ୍ଚିତ ଭାବରେ ଏଇଟା ମଣିଷର ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ମଣିଷ, ଯେକୌଣସି ମଣିଷ ଯେତେ ଯେଉଁ ସ୍ତରରେ ଥାଉ ପଛେ, କିଛି ଗୋଟେ ଭାବବିହ୍ୱଳ ମୁହୂର୍ତ୍ତ ଥାଏ। ତେଣୁ ସେ ମୁହୂର୍ତ୍ତର ସେଇଟା ପ୍ରତିକ୍ରିୟା ଥିଲା।
କ'ଣ ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ ଯେତେ ଲଢ଼େଇ କରୁଛୁ, ସେତେ ବିଜୟ ପାଇଁ ଆଶା କରୁଛି। ମୁଁ ତ ଲଢ଼େଇ କରୁନାହିଁ, ମୁଁ ଲୋକମାନଙ୍କ ମନ ଭିତରେ, ଲୋକମାନଙ୍କ ହୃଦୟ ଭିତରେ ବସିବା ପାଇଁ ଚାହୁଁଛି, ଯାହା ମୁଁ ଦୀର୍ଘ ଦିନ ଧରି କରିଆସିଛି। ତେଣୁ ଏ ଗୋଟେ ପଲିଟିକାଲ ପ୍ଲାଟଫର୍ମ, ଆଉ ବିଶେଷ କରି ଇଏ ଯେ ଭାରତବର୍ଷର ସର୍ବବୃହତ ଦଳ, ଏ ଦଳରେ କାମ କରିବାର ଗୋଟେ ସ୍ୱାଦ ଅଲଗା। ଏହାର ନେତୃତ୍ୱ ନେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଏ ଗୋଟେ ବିଶାଳ ସମୁଦ୍ର। ଭାରତବର୍ଷକୁ ଯେ ପ୍ରକାର ଗୋଟେ ବହୁତ ଉଚ୍ଚ ସ୍ତରକୁ ନେଲେଣି, ପ୍ରଭାବୀ ଭାରତବର୍ଷକୁ ଯେ ଚାରିଆଡ଼େ ଗଣା ହେଲାଣି, ଆଉ ସେ ପ୍ରକାର ଓଡ଼ିଶାର ମଧ୍ୟ ଆବଶ୍ୟକତା ଅଛି।
ଆଜି ନାମାଙ୍କନ ଭରିଲେ, ଗାଁକୁ କେମିତି କ'ଣ ଯିବେ, ଲୋକମାନଙ୍କୁ କ'ଣ ସବୁ କହିକି ବୁଝେଇବେ?
ଆମର ସମସ୍ତ ଡିଜାଇନ୍ ପ୍ରସ୍ତୁତ ହେଇକି ଅଛି। ଆସନ୍ତାକାଲି ପାଖରୁ ଆମର 219 ବୁଥକୁ ପ୍ରତିଦିନ 15ଟି ବୁଥର କେନ୍ଦ୍ର ସ୍ଥଳରେ ସେ ବୁଥର ସମସ୍ତ କର୍ମୀଙ୍କ ସହିତ ସେ ବୁଥର ଯେଉଁମାନେ ଆମକୁ ଭୋଟ ଦେବେ, ସେମାନେ ସମସ୍ତଙ୍କର ପରିବାରରୁ ଜଣେ ଜଣେ ଉପସ୍ଥିତ ରହିବେ। ଆମେ ସେଠି ଲୋକମାନଙ୍କୁ ଆମର ଭୋଟ ଭିକ୍ଷା, ଆମର ଭାରତୀୟ ଜନତା ପାର୍ଟିର ଯେଉଁ ଇସ୍ତାହାର ଦିଆହେଇଛି ଏବଂ ଇସ୍ତାହାର ଅନୁସାରେ କେମିତି ଭାରତୀୟ ଜନତା ପାର୍ଟି ତାକୁ କାର୍ଯ୍ୟକାରୀ କରେ ଏବଂ ସେ ଇସ୍ତାହାର ସବୁ ଏତେ ଲୋକାଭିମୁଖୀ, ସେ ଇସ୍ତାହାରକୁ ଯିଏ ପଢ଼ିବ ସିଏ ଖୁସି ହେବ।
ଏ ଯେଉଁ ସମର୍ଥକମାନେ ଆଜି ଆସିଲେ, ପୁରା ଏତେ ଏତେ ସଂଖ୍ୟକ ସମର୍ଥକ ହେଲେ, ଗେଟ୍ ଧସେଇକି ବସିଲେ ପୁରା।
ସେଇଟା ଗୋଟେ ସ୍ୱତଃସ୍ଫୂର୍ତ୍ତ ଉନ୍ମାଦନା, ତାକୁ ତ ଗୋଟେ ମଣିଷର ସ୍ୱାଭାବିକ ପ୍ରକ୍ରିୟା, ତାକୁ କୌଣସି ପ୍ରକାର କଣ୍ଟ୍ରୋଲ କରି ହୁଏନି। ତେଣୁ କିଛି ଭୁଲଚୁକ ହେଇଛି, ଲୋକମାନେ ଠେଲାପେଲା ହେଇଯାଇଛନ୍ତି, ସେଥିପାଇଁ ଆମେ ସମସ୍ତଙ୍କୁ ଆପଣ ମିଡ଼ିଆ ମାଧ୍ୟମରେ କ୍ଷମା ମାଗୁଛୁ। ଲୋକମାନେ ପାଣି ଫାଣି, ବିଭିନ୍ନ ପ୍ରକାର ଦହି ସରବତ ଆଉ ଟଙ୍କ ତୋରାଣି, ବିଭିନ୍ନ ପ୍ରକାର ଲୋକ ସବୁ ବଡ଼ଦାଣ୍ଡରେ ଗୋଟେ ଆଜି ଅଦ୍ଭୁତ ସିନେରୀ ଥିଲା। ଆପଣମାନେ ସମସ୍ତେ ବହୁତ ତକଲିଫ ପାଇଛନ୍ତି ଆଜି, ଠେଲାପେଲା ସମସ୍ତେ ପାଇଛନ୍ତି, ଆପଣମାନଙ୍କୁ କ୍ଷମା ମାଗୁଛି। ଆଉ ଆଶା କରୁଛି ଯେ ନୀଳଗିରି ଜନସାଧାରଣ ମୋତେ ଆଶିଷ କରିବେ ଏବଂ ତାଙ୍କ ସେବା କରିବାର ସୁଯୋଗ ଦେବେ।
ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ସାଜିବ ଏଇ ନିର୍ବାଚନ?
ଯିଏ ଯେ କର୍ମ କରୁଥାଏ ସିଏ ପ୍ରତିଦ୍ୱନ୍ଦ୍ୱୀକୁ ଚାହେଁନି। ପ୍ରତିଦ୍ୱନ୍ଦ୍ୱୀକୁ ଚାହିଁଲେ ସ୍ପିଡ଼ କମିବ। କର୍ମ ଯିଏ କରୁଥିବ ସିଏ ସିଧା ଚାଲିବ, କର୍ମବୀର।
ଯିଏ ତାର ପ୍ରତିଦ୍ୱନ୍ଦ୍ୱୀକୁ ସବୁବେଳେ ଆକଳନ କରିବ, ସେ ତାର କର୍ମଦକ୍ଷତା କମିବ। ତେଣୁ ମୁଁ ଭାବୁନାହିଁ ମୋର କେହି ପ୍ରତିଦ୍ୱନ୍ଦ୍ୱୀ। ମୁଁ ଯେହେତୁ ଭଗବାନଙ୍କ ଜଗନ୍ନାଥଙ୍କର ଆଶିଷ ପାଇଛି, ମୋର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ମୋର କର୍ମ ହେଉଛି ମୋର ସବୁଠାରୁ ବଡ଼ ଜିନିଷ।
ନୀଳଗିରି ପୁଣି ବିଜେପି ବିଧାୟକ ଦେଖିବ?
ନିଶ୍ଚିତ ଭାବରେ ସେ ଦେଖିଛି, ଦେଖୁଛି, ଦେଖିବ।
ଯେମିତି ଆପଣମାନେ ସିଧାସଳଖ ଶୁଣୁଥିଲେ ତାଙ୍କ ମୁହଁରୁ କି ସେ ବର୍ତ୍ତମାନ ବିରାଟ ପଟୁଆରେ ଆସି ସବ୍ କଲେକ୍ଟର ଅଫିସ୍ ଯେଉଁ ରହିଛନ୍ତି ତାଙ୍କ ନାମାଙ୍କନ ଭରିଛନ୍ତି ଏବଂ ସେ ଯେମିତି ଦମ୍ଭତରେ କହୁଥିଲେ, ନିଶ୍ଚିତ ସେ ଜିତିବେ ଏବଂ ନୀଳଗିରିରେ ମଧ୍ୟ ମାଟିରେ ସେ ଜୟ ହେବେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।